ସର୍ବପ୍ରଥମେ ଏ ପକ ଫଳଟିକୁ ମୁଁ ଦେଖିଛି। ଏ ପକ ଫଳରେ ତୁମର କୌଣସି ଅଧିକାର ନାହିଁ।
ନାଇଁ ସାନ ଠାକୁର, ପ୍ରଥମେ ସେ ପକ୍କ ଫଳ ମୁଁ ଦେଖିଛି, ତାପରେ ସମ୍ପୂର୍ଣ୍ଣ ଅଧିକାର ମୋର ଅଛି, ତୁମର ନାହିଁ। ତୁମେ ଚାଲିଯାଅ ପାରିଜାତ ପୁଷ୍ପ।
ଏ ପକ ଫଳ ଉପରେ ମୋର କୌଣସି ଅଧିକାର ନାହିଁ।
ନା।
ହେଲେ ସର୍ବପ୍ରଥମେ ଏ ପକ ଫଳଟିକୁ ମୁଁ ଦେଖିଛି।
ନାଇଁ, ସର୍ବପ୍ରଥମେ ସେ ପକ୍କ ଫଳ ମୁଁ ଦେଖିଛି।
ଆରେ ଆରେ, ତୁମେ ଏ କଣ କହୁଛ?
ହଁ।
ତୁମେ ମାନୁନାହଁ କାହିଁକି?
ଆପଣ ମାନିବାକୁ ଚେଷ୍ଟା କରନ୍ତୁ ସାନ ଠାକୁର, ଏ ପକ୍କ ଫଳ ପ୍ରଥମେ ମୁଁ ଦେଖିଛି।
ସର୍ବପ୍ରଥମେ ଏ ପକ ଫଳଟିକୁ ମୁଁ ଦେଖିଛି। ଏ ପକ ଫଳଟିକୁ ମତେ ଦେଇ ତୁମେ ତୁମ କାର୍ଯ୍ୟରେ ଆଗେଇ ଯାଅ।
ନା, ଏ ପକ୍କ ଫଳ ମୁଁ ଦେଖିଛି।
ହେଲେ ତୁମର ଏ ପକ ଫଳରେ କୌଣସି ଅଧିକାର ନାହିଁ ହନୁମାନ।
ଆପଣଙ୍କର କୌଣସି ଅଧିକାର ନାହିଁ ସାନ ଠାକୁର, ଆପଣଙ୍କର କୌଣସି ଅଧିକାର ନାହିଁ।
ହନୁମାନ, ତୁମେ ଏ କଣ କହୁଛ? ତୁମେ କଣ ମୋର କଥା ଶୁଣିପାରୁନା? ସର୍ବପ୍ରଥମେ ଏ ପକ ଫଳଟିକୁ ଦେଖି ମୁଁ ତୁମକୁ ନିର୍ଦ୍ଦେଶ ଦେଉଛି, ଏ ପକ ଫଳରେ ତୁମର କୌଣସି ଅଧିକାର ନାହିଁ।
ପ୍ରଥମେ ପକ୍କ ଫଳ ମୁଁ ଦେଖିଛି, ଏ ପକ୍କ ଫଳରେ ସମ୍ପୂର୍ଣ୍ଣ ଅଧିକାର ମୋର ଅଛି, ଆପଣଙ୍କର ନାହିଁ। ଆପଣ ଚାଲିଯାଆନ୍ତୁ ସ୍ୱର୍ଗପୁରକୁ ପାରିଜାତ ପୁଷ୍ପ ପାଇଁ। ମୋ ଛୁଟି ଯାଉଛି ଅରଣ୍ୟ ବଜାରକୁ ଚନ୍ଦନ କାଠ।
ଆରେ, ତୁମେ ଏ କଣ କହୁଛ? ତୁମେ କଣ ମୋର କଥା ଶୁଣିପାରୁନା? ଏ ପକ ଫଳରେ ତୁମର କୌଣସି ଅଧିକାର ନାହିଁ। ମୁଁ ତୁମକୁ ଭଲରେ କହୁଛି, ଏ ପକ ଫଳଟିକୁ ମତେ ଦେଇ ତୁମେ ତୁମର ଚାଲିଯାଅ ଗନ୍ତବ୍ୟ।
ନା, ଏ ପକ୍କ ଫଳରେ ମୋର ଅଧିକାର ଅଛି, ମୁଁ କେବେ ହେଲେ ଦେଇପାରିବି ନାହିଁ।
ହନୁମାନ!
ହଁ।
ତୁମେ କଣ ମୋର କଥା ଶୁଣିପାରୁନା? ମୁଁ ତୁମକୁ ଶେଷ ଥର ପାଇଁ କହୁଛି, ଏ ପକ ଫଳଟିକୁ ତୁମେ ମତେ ଦେବ କି ନା?
ନା, ଏ ପକ୍କ ଫଳ କେବେ ହେଲେ ମୁଁ ଦେବି ନାହିଁ।
ସତେ?
ପକ୍କ ଫଳ ମୁଁ ଭୋଜନ କରିବି।
ସତେ?
ହଁ।
ଏଇଟା ତୋର ଗର୍ବ। ମୋର କଥା ଶୁଣ, ଶୁଣିପାରୁନାହୁଁ? ତୁ ହେଉଛୁ ଆମ୍ଭର ଚାକର, ଆମ୍ଭର ସେବା କରିବା ହେଉଛି ତୋର। ତୁ ସାମାନ୍ୟ ଭୃତ୍ୟ ହୋଇ ଛୋଟ ମୁଖେ ବଡ଼ ବଡ଼ ବାକ୍ୟ ଭାଷୁଅଛୁ। ହନୁମାନ, ଆରେ ଆରେ ମର୍କଟରେ ତୁ ହୋଇଲୁ। ଆରେ ଆରେ ମର୍କଟରେ ତୁ ହୋଇଲୁ। ପ୍ରଭୁଙ୍କ ସାଙ୍ଗରେ ବାଦ ବଳାଇଲୁ। ଏ ଆମ୍ଭର ସେବା କରିବା ଧର୍ମ। ଏ ଆମ୍ଭର ସେବା କରିବା ଧର୍ମ। ଏ ଭୃତ୍ୟ ମୁଖେ ଉଚ୍ଚ ଭାଷା କହିଲୁ। ଏ ଆମ୍ଭର ସେବା କରିବା। ଆରେ ଚାଲିଯାଅ ଶୀଘ୍ର ତୁମେ, ମୋ ଆଦେଶ ମାନ। ଆରେ ଚାଲିଯାଅ ଶୀଘ୍ର ତୁମେ, ମୋ ଆଦେଶ ମାନ। ନହେଲେ ମସ୍ତକ ତୋର ପକାଇ। ଆରେ ଚାଲିଯାଅ ଶୀଘ୍ର। ମୁଁ ତୁମକୁ ଭୁଲ କହୁଛି, ଏ ପକ ଫୁଲଟିକୁ ମତେ ଦେଇ ତୁମେ ତୁମର ଗନ୍ତବ୍ୟ ପଥରେ ଆଗେଇ ଯାଅ।
ସାନ ସାନ ଠାକୁର ହଉଛ, ମୋ ପ୍ରଭୁଙ୍କର ଭ୍ରାତୁ ବୋଲେ ମତେ ଦୟା ଆସୁଛି। ଏଇ ଲକ୍ଷ୍ମଣ, ଏ ଯେତେ ଯେତେ କଥା କହି ଗଲୁ ରେ ଲକ୍ଷ୍ମଣ।
ଅଛି।